ନୟାଗଡ଼ ଦଶପଲ୍ଲା ସବ୍ ଜେଲ୍ ସ୍ଥାନାନ୍ତରକୁ ବିରୋଧ କରି ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦଶପଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦଶପଲ୍ଲାର ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57ର ନୟାଗଡ଼ରୁ ବୌଦ୍ଧକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦଶପଲ୍ଲା ପଞ୍ଚାୟତ ସମିତି ଏନ୍ଏସି ଅଧ୍ୟକ୍ଷଙ୍କ ଆହ୍ୱାନ କ୍ରମେ ବନ୍ଦ ଡାକରା ଆନ୍ଦୋଳନରେ ସାମିଲ ହୋଇଛି ଦଶପଲ୍ଲା ବାର୍ ଆସୋସିଏସନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ବିଭିନ୍ନ ଯୁବ ସଂଘ। ତୁରନ୍ତ ସରକାର ଦଶପଲ୍ଲା ଉପକାରାଗାର ସ୍ଥାନାନ୍ତର ପ୍ରସ୍ତାବକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଦଶପଲ୍ଲା ଉପକାରାଗାରରେ ରହିଥିବା ସମସ୍ତ ବିଚାରାଧୀନ କଏଦୀଙ୍କୁ ନୟାଗଡ଼ ଉପକାରାଗାରକୁ ସ୍ଥାନାନ୍ତର କରାଯିବ। ତେଣୁ ସରକାର ଏଭଳି ନୀତିକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ।
ଯେହେତୁ ଇଏ ଗୋଟେ ମାଓ ଅଧ୍ୟୁଷିତ ଅଞ୍ଚଳ, ଆଉ ଦଶପଲ୍ଲା ସଦର ମହକୁମା ଠାରୁ ଏହାର ଦୂରତା ହେଉଛି 60ରୁ 70 କିଲୋମିଟର। ଏଇଠୁ 60-70 କିଲୋମିଟର ଦୂରତାରୁ ଏଠିକି ଲୋକ ଆସନ୍ତି, ଯାହାଦ୍ୱାରା କି ଏଇଠୁ ଯଦି ଉପକାରାଗାରଟା ସ୍ଥାନାନ୍ତରିତ ହେବ ତାହେଲେ ଆମକୁ 120ରୁ 130 କିଲୋମିଟର ଯିବାକୁ ପଡ଼ିବ, ଯାହାଦ୍ୱାରା କି ଏଇଠି ଗରିବ ଲୋକ, ଦଳିତ, ଆଦିବାସୀ ଲୋକ ବହୁତ ହଇରାଣର ଅସୁବିଧା ସମ୍ମୁଖୀନ ହେବେ।
ବାଳ ସୁଧାର ଗୃହ ହେବା ପାଇଁ ଆମେ ବିରୋଧ କରୁନାହୁଁ। ଆମର କଥା ହେଉଛି, ଏଠୁ ଯଦି ଉପକାରାଗାର ସ୍ଥାନାନ୍ତରିତ କରାଯାଏ, ତାହେଲେ ଯେଉଁ ଲୋକଟି ବେଲ୍ ପାଇବ, ସେ ବେଲ୍ ପାଇବା ପାଇଁ ପାଇସାରିଲା ପରେ ମଧ୍ୟ ଆହୁରି ଦିନେ ଦୁଇ ଦିନ ଲାଗିଯିବ ତାକୁ ଜେଲରୁ ବାହାରିବା ପାଇଁ, ଯେଉଁଟାକି ସେ ନିରୀହ ଲୋକଟିଏ ହଇରାଣର ସମ୍ମୁଖୀନ ହେବ। ଏବଂ ଯେଉଁ ଲୋକଟି ଚାହିଁବ ତାର ଆତ୍ମୀୟ ସ୍ୱଜନ ଦେଖା କରିବା ପାଇଁ, ଜେଲକୁ ଯାଇକି ଦେଖା କରିବା ପାଇଁ, ସେ ଏଠୁ ପ୍ରାୟ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ଯିବା ଆସିବା କରିବାକୁ ପଡ଼ିବ ତାକୁ।